ବିଶ୍ୱକପ୍ରେ ଆଜି ଭାରତର ଦ୍ୱିତୀୟ ମ୍ୟାଚ୍, କିୱି ଟିମ୍ ସହିତ ମୁକାବିଲା। ସେମି ରେସ୍ରେ ରହିବାକୁ ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ଟିମ୍ ଇଣ୍ଡିଆ ପ୍ଲେଇଂ ଇଲେଭେନ୍ରେ ହେବ କି ପରିବର୍ତ୍ତନ ତା ଉପରେ ନଜର। ହାର୍ଦ୍ଦିକ ପାଣ୍ଡ୍ୟା ନା ଶାର୍ଦ୍ଦୁଲ? କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସର ବିରୋଧ। ଅଜୟ ମିଶ୍ରାଙ୍କୁ କଳା ପତାକା ଦେଖାଇ ଦଳୀୟ କର୍ମୀଙ୍କ ପ୍ରତିବାଦ। ଭୁବନେଶ୍ୱର ବିମାନ ବନ୍ଦର ଛକରେ ଗାଡ଼ିକୁ ଅଣ୍ଡାମାଡ଼ ସହିତ କାଳିମାଡ଼ କଲା ଯୁବ ଓ ଛାତ୍ର କଂଗ୍ରେସ। ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ରାଜଭବନ ସମ୍ମୁଖରେ ଗଣଧାରଣା ଦେବ ଦଳ। ରାଜ୍ୟପାଳଙ୍କୁ ଦିଆଯିବ ସ୍ମାରକପତ୍ର। କେନ୍ଦ୍ର ସରକାରଙ୍କ ଉପରେ ଗର୍ଜନ। ଭୁବନେଶ୍ୱରରେ 110 ଟପିଲା ପେଟ୍ରୋଲ। ଆଜି ପୁଣି 35 ପଇସା ମହଙ୍ଗା ହେଲା ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର 109 ଟଙ୍କା 34 ଏବଂ ଡିଜେଲ 98 ଟଙ୍କା 7 ପଇସା। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ, ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେଲେ ଭାରତୀୟ ହକି ଟିମ୍ ଅଧିନାୟକ ସହିତ ବହୁ ଆଥଲେଟ୍। ସେପଟେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀରେ ଶକ୍ତିସ୍ଥଳ ଗଲେ ରାହୁଲ ଗାନ୍ଧୀ।